ଦର୍ଶକ ବନ୍ଧୁ, ଦୀପାବଳିରେ ମଜା ମସ୍ତି ସହିତ ବାଣ ଫୁଟେଇବାକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ବାଣ ଫୁଟେଇବା ଯୋଗୁଁ ବାୟୁ ପ୍ରଦୂଷିତ ହୁଏ, ଅନେକ ରୋଗକୁ ମଧ୍ୟ ଡାକି ଆଣିପାରେ। ଯଦି ଆପଣଙ୍କର କିଛି ଆଖି ରୋଗ ଅଛି, ତାହେଲେ ଟିକେ ଅଧିକ ସାବଧାନ ହେବା ଜରୁରୀ। ତା ଛଡ଼ା ଯଦି ବାଣ ଫୁଟାଉଛନ୍ତି ବା ବାହାରକୁ ବାହାରୁଛନ୍ତି, କିଭଳି ଭାବେ ଆଖିର ଯତ୍ନ ନେବେ, ଆସନ୍ତୁ ଶୁଣିବା ଡାକ୍ତରଙ୍କ ଟିପ୍ସ କ'ଣ ରହିଛି।
ଦେଖନ୍ତୁ, ପଲ୍ୟୁସନଟା ତ ନିଶ୍ଚିତ ଭାବରେ ସମସ୍ୟା ଗୋଟେ ଆଜିକାଲି ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଆଉ ଆର ପ୍ରଭାବ ଯେମିତି ଅନ୍ୟ ସବୁ ଆମର ବଡି ପାର୍ଟସ୍ ସବୁ ଅଛି, ଆଖି ଉପରେ ବି ସେମିତି। ଆମର ଆଖିଟା ଗୋଟେ ଭ୍ୟାଲୁଏବଲ୍ ଅର୍ଗାନ୍, ସେଥିପାଇଁ ଆ ଉପରେ ବି ବହୁତ ନିଶ୍ଚିତ ଭାବରେ ବହୁତ ବଡ଼ ଆକାରରେ ପ୍ରଭାବଟା ପଡ଼ୁଛି। ଯେମିତିକି ଆମର କହିପାରିବା, ଆପଣଙ୍କର ଏକ୍ସପୋଜର୍, ଡାଇରେକ୍ଟ ଏକ୍ସପୋଜର୍ ହେଲେ ଆପଣଙ୍କ ପଲ୍ୟୁସନ୍ ବହୁତ ପ୍ରକାର ଅଛି। ଯେମିତି ଆମର ଏୟାରରେ ପଲ୍ୟୁସନ୍ ଅଛି, ନଏଜ୍ ପଲ୍ୟୁସନ୍, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଅଛି। ଆର ଡିଫରେଣ୍ଟ ପଲ୍ୟୁସନ୍ର ଡିଫରେଣ୍ଟ ଇମ୍ପାକ୍ଟ ବି ରହୁଛି ଆଖି ଉପରେ। ସପୋଜ୍ ଯେଉଁଟା ଆମର କମନ୍ ଏୟାର ପଲ୍ୟୁସନ୍ ଯେଉଁଟା ଆମେ କହୁଛେ, ଯେଉଁଟାକି ଚିନ୍ତାର ବିଷୟ ହେଇଛି, ସେ ଆଖିର ଆମର ସବୁ ଡିଫରେଣ୍ଟ ପାର୍ଟସ୍, କଞ୍ଜକ୍ଟିଭାରୁ ଆରମ୍ଭ କରିକି ଅନ୍ୟ ଡିଫରେଣ୍ଟ ପାର୍ଟସକୁ ଏଫେକ୍ଟ କରୁଛି, ଯାହାଦ୍ୱାରା କି କମନଲି ଆମର ଯେହେତୁ ଏଇଟା ଗୋଟେ ଆଲର୍ଜନ୍, ଗୋଟେ ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ଆକାରରେ ଆମର କମନଲି ଏଇଟା ପ୍ରେଜେଣ୍ଟ କରୁଛି, ଯେଉଁଟାକି ପେସେଣ୍ଟ ଆମର ରେଡ଼ନେସ୍, ଇଚିଂ, ଖୁଜଲି ହେବା, ଆଖି ଲାଲ ପଡ଼ିବା, ଖୁଞ୍ଚି ରଗଡ଼ି ହେବା, ଆଖିରୁ ପାଣି ଫାଣି ବାହାରିବା ଇତ୍ୟାଦି ହେରିକା ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧା। ତାକୁ ଛାଡ଼ିକି ଆମର କ'ଣ ହୁଏ, ଆମର ବିଭିନ୍ନ ପ୍ରକାର ଯଦି ଧରନ୍ତୁ ଆମର ଡ୍ରାଇନେସ୍ଟା ରୁହେ, ଆମର ଆଖିଟା ଯେହେତୁ ଗୋଟେ ଅକୁଲର ସର୍ଫେସ୍ଟା ଯେଉଁଟାକି ଏକ୍ସପୋଜ୍ ହୁଏ ଆମର ଏନଭାରମେଣ୍ଟକୁ, ତ ପଲ୍ୟୁସନ୍ର ଆର ଇମ୍ପାକ୍ଟ ବହୁତ ନିଶ୍ଚିତ ଭାବରେ ବହୁତ ବଡ଼ ଧରଣର ହୁଏ। କମନଲି କଞ୍ଜକ୍ଟିଭାଇଟିସ୍ ଛାଡ଼ିକି ଆମର ଡ୍ରାଇନେସ୍ ହୁଏ, ଯାହାଦ୍ୱାରା କି ଆଖିରେ କିଛି ଫରେନ୍ ବଡ଼ି ସେନ୍ସେସନ୍ ଭଳିଆ ଲାଗେ। ପ୍ଲସ୍ ଆଖି ଯେମିତି ମୁଁ କହିଲି, ଆଖିରେ ପାଣି ଫାଣି ଅତ୍ୟଧିକ ଜମିକି ଡିସଚାର୍ଜ ଭଳିଆ ହୁଏ। ଆଖିରେ ଟ୍ରାନଜିଏଣ୍ଟ ବ୍ଲରିଂ, ମାନେ କିଛି ସମୟ ପାଇଁ କମ୍ ଝାପ୍ସା ଦେଖାଯାଏ। ତାପରେ ଏଇଆ ସାଇକୋଲୋଜିକାଲି ଆ ଉପରେ ବି ବହୁତ ଇମ୍ପାକ୍ଟ କରେ, ଯେଉଁଟାକି ଏଇଟା ମାନେ ଲଙ୍ଗ୍ ଡ୍ୟୁରେସନ୍ କିମ୍ବା କ୍ରନିକାଲି ଆର ଟ୍ରିଟମେଣ୍ଟ ଦରକାର ପଡ଼େ। ଦେଖନ୍ତୁ, ନର୍ମାଲି ତ ଆମେ କହୁଛେ ଆଖିକି ପ୍ରୋଟେକ୍ସନ୍ ଦରକାର। ଆମେ ଯେତେବେଳେ ବି ବାହାରେ ରହୁଛେ କିମ୍ବା ଡଷ୍ଟ ଏକ୍ସପୋଜ, ସ୍ମୋକ୍ ଏର ଏକ୍ସପୋଜର୍ର ଭୟ ଥାଏ, ତ ଆମେ ଆଖିର ପ୍ରୋଟେକ୍ସନ୍କୁ ଆମେ ଯାହାହେଲେ ଏମ୍ଫାସିସ୍ ଦେଉଛେ। ତ ନିଶ୍ଚିତ ଭାବରେ ଯଦି କିଛି କମିଗଲା ଇମ୍ୟୁନିଟି କୌଣସି ଅପରେସନ୍ ମାଧ୍ୟମରେ ଆଖିର, ତ ଆମକୁ ଏକ୍ସଟ୍ରା ପ୍ରିକସନ୍ କିମ୍ବା ଆମକୁ ମାଇଣ୍ଡରେ କିଛିଟା ମେଜର୍ସ, ଆମର କିଛିଟା ପ୍ରିକସନ୍ସକୁ ଧ୍ୟାନରେ ରଖିବାକୁ ପଡ଼ିବ। ଯେମିତିକି ଧରନ୍ତୁ, ଅପରେସନ୍ ଯଦି କୌଣସି ଲୋକଙ୍କର ହେଇଛି, କୌଣସି ମୋତିଆବିନ୍ଦୁ ହେଉ କିମ୍ବା ଯେକୌଣସି ଆଖି ଅପରେସନ୍ ହେଇଛି, ତ ପ୍ରୋଟେକ୍ସନ୍ is ମଷ୍ଟ। କାହିଁକି ଆମର ଯଦି କିଛି ଆଲର୍ଜେନ୍ କିମ୍ବା ଆଖିରେ ଯଦି ଏକ୍ସପୋଜର୍ କିଛି ହେଉଛି, ତ ନିଶ୍ଚିତ ଭାବରେ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଯାଉଛି। ଇନଫେକ୍ସନ୍ର ଚାନ୍ସେସ୍ ଯଦି ବଢ଼ିଗଲା, ତେବେ ଆମକୁ ଯେଉଁ ନର୍ମାଲ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ କିମ୍ବା ଆମ ପ୍ରିକସନ୍ସକୁ ବେଶୀ ଏମ୍ଫାସିସ୍ ଦେବାକୁ ପଡ଼ିବ, ପ୍ଲସ୍ କ୍ୱିକ୍ ଇଣ୍ଟରଭେନସନ୍ ବି କରିବାକୁ ପଡ଼ିବ। ନହେଲେ ସେଟା ଆଗକୁ ଯାଇକି ଆବସଲ୍ୟୁଟ୍ ବ୍ଲାଇଣ୍ଡନେସ୍ କିମ୍ବା ସବୁଦିନ ପାଇଁ ଆମେ ଦୃଷ୍ଟିଶକ୍ତି ହରାଇ ପାରିବା। ଦେଖନ୍ତୁ, ନିଶ୍ଚିତ ଦୀପାବଳି ତ ଆମେ ଗ୍ରହଣ କରୁଛେ ଗୋଟେ ଶୁଭ ପର୍ବ। ଏଇ ଶୀତ ଦିନେ ତ ଏହା ଆସେ। ଆମେ ସମସ୍ତେ ଏଥିରେ ଛୋଟ ବୟସ୍କ ପିଲାଠୁ ଆରମ୍ଭ କରିକି ସମସ୍ତେ, ସବୁ ବର୍ଗର ଲୋକମାନେ ଏଥିରେ ଦୀପାବଳିଟାକୁ ଇଏ କରନ୍ତି, ଏନ୍ଜୟ କରନ୍ତି। କିନ୍ତୁ ଆମକୁ କିଛିଟା ଆଖି ପାଇଁ ଯେହେତୁ ଏଇଟା ଟିକେ ଥ୍ରେଟ୍ ଥାଏ, ସେଇଥିପାଇଁ ଟିକେ କିଛି ଜିନିଷ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ଦୀପାବଳିରେ ଆମର ବିଭିନ୍ନ ପ୍ରକାର ଯେଉଁ ବାଣ, ଯେଉଁ କ୍ରାକର୍ସ ମାନଙ୍କର ଯେଉଁ ହେଉଛି କିମ୍ବା ପଲ୍ୟୁସନ୍ ଆକାରରେ ଯେଉଁ ହେଉଛି, ତା ଆଖିକି ବହୁତ ଏଫେକ୍ଟ କରେ। ଏଫେକ୍ଟ ମାନେ ଯଦି ଧୂଆଁ ଆକାରରେ ଆମେ ଏଫେକ୍ଟ କରିବ, ମୁଁ ଯେମିତି କହିଲି, ପଲ୍ୟୁସନ୍ରେ ଆପଣଙ୍କର ଆଖିର କଞ୍ଜକ୍ଟିଭାଇଟିସ୍ ହେଉ କିମ୍ବା ଆଖିର ଲାଲ ପଡ଼ିବା, ବାଲିଗୁଡ଼ି ପଡ଼ିଲା ବେଳେ ଲାଗିବ, ଖୁଞ୍ଚି ରଗଡ଼ି ହେବ, ଡିସଚାର୍ଜ ହେବ, ଏଇ ରକମର ସବୁ ହୁଏ। କିନ୍ତୁ ଯଦି ଧୂଆଁକୁ ଛାଡ଼ିକି ଆମର ଯଦି କିଛି ବାଣର କିମ୍ବା କ୍ରାକର୍ସର ଯଦି କିଛି ଆମର ଏକ୍ସପୋଜର୍ ହେଲା, ତେବେ ଏ ସାମାନ୍ୟରୁ ଆରମ୍ଭ କରିକି ବହୁତ ଦୁର୍ଦ୍ଦାନ୍ତ ପର୍ଯ୍ୟନ୍ତ ଆଖି ନଷ୍ଟ କରିବାର ସମ୍ଭାବନା ଥାଏ। ପ୍ରିକସନ୍ସ ମାନେ ଦେଖନ୍ତୁ, ଯଦି ଛୋଟ ଛୁଆଙ୍କୁ ଆମେ ଏନକରେଜ୍ କରୁଛେ ଦୀପାବଳି ପାଇଁ, ତମେ ଆମେ ଯେଉଁ ହାଇ ଭୋଲ୍ଟେଜ୍ କିମ୍ବା ହାଇ ଭଲ୍ୟୁମ୍ର କ୍ରାକର୍ସକୁ ଆଭଏଡ଼ କରିବାକୁ ପଡ଼ିବ। ତାକୁ କିଛି ମାଧ୍ୟମ, କିଛି ଡିଷ୍ଟାନ୍ସରେ ଆପଣ ରହିକି ଆମେ ତାକୁ ୟୁଜ୍ କରିବାକୁ ପଡ଼ିବ। ଏମିତି ପାଖାପାଖି ଯାଇ ରିସ୍କ ବେଶୀ ନେଇକି କିଛି ଇଏ କରିବାକୁ ହେବନି। ତାପରେ ଆମର ହ୍ୟାଣ୍ଡି ମାନେ ସବୁବେଳେ ପାଣିର ଫ୍ୟାସିଲିଟିଜ୍ ହଉ, ମାନେ ଯେମିତି ଆଖିଟାକୁ ଧୋଇବା ପାଇଁ ଯଦି କିଛି ଏକ୍ସପୋଜର୍ ହେଲା, କେମିକାଲ ଏକ୍ସପୋଜର୍ କିମ୍ବା ଅନ୍ୟ କିଛି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ସବୁ ହ୍ୟାଣ୍ଡି ହାତ ପାଖରେ ରଖିବାକୁ ପଡ଼ିବ, ସୋ that ଆମେ ଯେଉଁ ନିୟମ କାନୁନରେ ରଖିକି ଯେଉଁ ଆମେ ଦୀପାବଳିଟାକୁ ଉପଭୋଗ କରିବା କିମ୍ବା କ୍ରାକର୍ସ ଇଏ କରିବା, ସେଥିରେ ଆମେ ଅନ୍ୟ ଗୁଡ଼ାଏ ସବୁ ଅସୁବିଧାକୁ ଆମେ ଦୂରେଇ ରଖିପାରିବା।